Hello Mister Popstar Munna Hemrika ଭାଇ। Hey guys, welcome back to my YouTube channel Rojalin Miniaka Vlogs ରେ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାବୁଥିବେ ଆଜି ଟିଟୁ ଭାଇ ଆଣ୍ଡ ରୋଜି କ'ଣ ଏକା ସହିତ ଅଛନ୍ତି ବୋଲି। ତ ଆଜି ହେଉଛି ସ୍ପେଶିଆଲ ଡେ, ଯେଉଁଟାକି ଆମର ଆଦିବାସୀ ଦିବସ। ତ ଟିଟୁ ଭାଇ, ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ମିଶିଛେ ଆଜି, କହିଦିଅ ଟିକେ ବ୍ଲଗ୍ରେ।
ଲକ୍ଷ୍ମୀପୁର କୋରାପୁଟ ପ୍ରୋଗ୍ରାମ ଆସ।
ଆସ ନାହିଁ, ଆଜି କ'ଣ ଟିକେ କୁହ ଭଲସେ।
ଆଜି ହେଉଛି ବିଶ୍ଵ ଆଦିବାସୀ ଦିବସ, ସେଇଥିପାଇଁ ଆମେ ଯାଉଛୁ କୋରାପୁଟ ଲକ୍ଷ୍ମୀପୁର। ସେଠି ଆମେ ଖୁବ୍ ମସ୍ତି କରିବୁ, ଗୀତ ଗାଇବୁ, ସମସ୍ତଙ୍କୁ ଶୁଣେଇବୁ, ଏଣ୍ଟରଟେନମେଣ୍ଟ କରିବୁ। ତ ସମସ୍ତଙ୍କୁ ଅନୁରୋଧ, ଯଥାଶୀଘ୍ର ନ ଖାଇକି ମଧ୍ୟ ବାହାରି ଆସନ୍ତୁ।
ଆଉ ରାୟଗଡ଼ାରେ କିଏ କରିବ ପ୍ରୋଗ୍ରାମ?
ସେଇଟା ମୁଁ ଜାଣିନାହିଁ, ଡାକି ନାହାନ୍ତି, ଡାକି ନାହାନ୍ତି।
ଏ ଡାକିଛନ୍ତି, ତମେ ଫୋନଟା ବିଜି ଥିଲା, ତମେ ରିସିଭ୍ କରିପାରୁନ ବୋଲି କହୁନ।
ଓ ହେଲା, କୋଉଠି ଥିଲା ସିଏ, ଯାଇଥିଲା ପୁରା କୋଉଟା।
ଓକେ, ତ ଫାର୍ଷ୍ଟ ଯିବା ଆମେ ଲକ୍ଷ୍ମୀପୁରରେ, ପ୍ରୋଗ୍ରାମ ଫିନିଶ କଲା ପରେ ଯାଇକି ରାୟଗଡ଼ାରେ ଦେଖିବା କ'ଣ ହେଉଛି। ତ ଯିବା ଏବେ, ଆସିବେ ଆମର ଗ୍ରୁପ୍। ଏବେ ଆମ ଗ୍ରୁପ୍ ଆସିଲେ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ପୁଣି ଥରେ। ଯେଉଁମାନେ ଲାଷ୍ଟ ଟାଇମ୍ ବ୍ୟାଣ୍ଡ ବାଜା ବାରାତ ସବୁ ଆସିଥିଲେ, ବ୍ୟାଣ୍ଡ ବାଜା ବାରାତ ପୁଣି ବ୍ୟାଣ୍ଡ ଫ୍ୟାଣ୍ଡ ସବୁ ଧରି ଆସିଥିଲେ, ଆମର ଟିମ୍କୁ ମୁଁ ଆପଣମାନଙ୍କ ସହିତ ମିଟ୍ କରିଦେବି ଆସିଲା ପରେ।
ରାହା ତାହେଲେ ବାତ ଦୁ ହଁ।
Okay. Hello mister Munna Hemrika भाई, आप क्या कर रहे हैं यहाँ पे? आप यहाँ क्या कर रहे हैं? ପ୍ରୋଗ୍ରାମ ଗଲା ବେଳକୁ ଏବେ ଆସୁଛନ୍ତି ସପିଂ କରିବା ପାଇଁ। ଟିକେ ଦେଖନ୍ତୁ, ଆଙ୍କଠୁ ଶିଖନ୍ତୁ କାମ କେମିତି କରାଯାଏ।
ସାଇଜ ଦେଖିଲ ଆଉ ସେଟା ସମାନ ହବ।
କ'ଣ କିଛି କହୁନ? ମତେ ସେଇଟା ହେଇଥିଲେ ହେଇଥାନ୍ତା ଢୋଲ ବାଜା।
ସମାନ ହବ କି?
ହଁ, ହେଇଯିବ। ଟ୍ରାଏ କରିକି ଦେଖ, ନହେଲେ ଟ୍ରାଏ କରିବାକୁ ହବ ପରା। କର କର।
କାମ ସରିଯାଇଛି, ଆମର କିଛି କିଣା କିଣି ନାହିଁ, ଆମେ ସିଧା।
ଏଇଟା ଯଦି ମୁଁ ହେଇଥାନ୍ତି ନା, ଏତେବେଳକୁ କେତେ କେତେ ବ୍ୟାଣ୍ଡ ବାଜା ବାରାତ ବାଜି ସାରିଥାନ୍ତା କି ନାଇଁ କି?
ବଜେଇଦେବା ଏବେ।
ଭାଇନା ପଳେଇ ଆସିଲେ ଆମର ଭାଇନା।
ଇଆଡ଼େ ଟିକେ ଦେଖ।
ମୁନ୍ନା ଭାଇଙ୍କ ପାଇଁ ସପିଂ କରିଦେବା ପାଇଁ ଆସିଲେ ଆମର ଭାଇନା।
ଇଆଡ଼େ ଦେଖ।
ହ୍ୟାଲୋ।
ହ୍ୟାଲୋ।
ସେପଟେ ଟ୍ରାଇ ଚାଲିଛି। ଭି ବଜାର, ଏଇଟା କ'ଣ ଭି ବଜାର କା ନା? ଭି ବଜାର ଆମ ଗୀତ ବାଜୁଛି ନାଇଁ?
ବଜାର।
ଦେଖ ଦେଖ ଦେଖ। ହଁ, ମୁଁ ଆଉ ବାହାରେ ଦେଖିନି ଆଉ। ଏଇଟା ଆମ ଗୀତ ବାଜୁଛି ନା? ଆମେ ଗାଇଛୁ ନା? ଖୁସି ଗୋଟେ ଆଉ ଭି ବଜାର ବାଜୁଛି। ହେଇଗଲା ଆମର ସପିଂ। ଏବେ ଫାଇନାଲି ଯିବା ଲକ୍ଷ୍ମୀପୁର ବାହାରିବା।
ମୋଟା ନାଇଁ କି ଆଉ ହ୍ୱାଇଟ୍ କଲର?
ଦେଖନ୍ତୁ ସାଙ୍ଗମାନେ, ଆମର ଲକ୍ଷ୍ମୀପୁର ଗଲାବେଳକୁ ରାସ୍ତାରେ ଏତେ ବଡ଼ ବର୍ଷା, ପୁରା ତ ଭିଜି, ବହୁତ ବଡ଼, ପୁରା ତ ଭିଜି ସାରିଲୁ। ହେଲେ ବି ଆଉ ପୁଣି ଭିଜି ଯାଇଥାନ୍ତ ବୋଲିକି ଏଇଠି ଗୋଟେ କ'ଣ ଗୋଟେ ସ୍କୁଲ ନା କ'ଣ ହେଉଛି ବୋଧେ, ଏଣିକି ବହୁତ ବାଂଲା ଭଳିଆ ଅଛି, ଦେଖନ୍ତୁ ଟିକେ। ତ ଆମେ ଏଇଠି ଅଛୁ, ୱେଟ୍ କରୁଛୁ। ସବୁ ଅଛନ୍ତି ସେପଟେ, ଦିଦିମାନେ ବି ଅଛନ୍ତି କିଏ କିଏ। ବର୍ଷା ହେଉଛି ବୋଲି ବୋଧେ ଅଛନ୍ତି ସେମାନେ ବି। ତ ଦେଖନ୍ତୁ ବର୍ଷା, पूरा भीज गए हम, भीग गए हम, भीज गए हम।
टिप टप बरसा पानी।
पानी में आग लगाई।
ये वाह।
ତାପରେ କ'ଣ ଅଛି ଭାଇ?
आग लगी दिल में तो।
ତାପରେ କ'ଣ ଅଛି ଆଗକୁ ଲିରିକ୍ସ?
दिल को तेरी याद आएगो।
दिल को तेरी याद आई। ଓକେ। ଚାଲ।
Do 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 डूबा दरिया में खड़ा मैं साहिल पर, हो डूबा दरिया में खड़ा मैं साहिल पर, तू बिजली बनकर गिरी मेरे दिल पर।
ଓହୋ, କି ଗାଇଲେ, ସୁପର। ଓକେ, ବର୍ଷା ଛାଡ଼ିବ ବୋଧେ ଲାଗୁଛି। ନାଇଁ, ଏବେ ତ ଛାଡ଼ିଲା ଭଳିଆ ଲାଗୁନି। ଦେଖିବା, ଛାଡ଼ିଲା ପରେ ବାହାରିବା ଏଠୁ। ଆଉ ୱେଟ୍ କରିବାକୁ ପଡ଼ିବ ସେତିକି ପର୍ଯ୍ୟନ୍ତ।
ସାଙ୍ଗମାନେ, ବର୍ଷା ଛାଡ଼ିଲା ପରେ ଆମେ ବାହାରି ପଡ଼ିଥିଲୁ ଟିଟୁ ଭାଇଙ୍କ ସହିତ ପୁଣି ଥରେ ବାଇକ୍ରେ। ତ ଦେଖିପାରୁଥିବେ, କୁମ୍ବିକଟାରେ ପହଞ୍ଚିଲୁ ଆମେ। ଫିର୍ ବି ବହୁତ ଜୋରରେ ବର୍ଷା ହେଇଗଲା ଅଧା ରାସ୍ତାରେ, ସେଥିପାଇଁ ବୋଲି ଆମେ ଟିକେ ରେଷ୍ଟ ହାଉସ୍ରେ ରେଷ୍ଟ କରିବୁ ବୋଲି ଭାବିଲୁ। ତ ସେଥିପାଇଁ ବୋଲିକି ଆମେ ଅଛୁ। ଆଉ ମୁନ୍ନା ଭାଇ କଲ୍ କରିଥିଲେ, ଏବେ ବସି ପଡ଼ିଲି ବୋଲେରୋରେ। ଦେଖିପାରୁଥିବେ ଆପଣମାନେ, ମୋତେ ବାନ୍ତି ହେବ, ଫିର୍ ବି ଯିବାକୁ ତ ପଡ଼ିବ, କାହିଁକିନା ପ୍ରୋଗ୍ରାମ୍ ଜଲ୍ଦି ଷ୍ଟାର୍ଟ ହେବାର ଅଛି ନା। ତ ସେଥିପାଇଁ ବୋଲିକି ମୁଁ ବାଇକ୍ରେ ଯାଉଥିଲି, ଫିର୍ ବି ଭାଇମାନେ ସବୁ ଫୋର୍ସ କଲେ କି ବୁଲେରୋରେ ଯିବା ପାଇଁ ବୋଲି, ତ ବାହାରି ପଡ଼ିଲୁ ଆମେ। ବାନ୍ତି ହେଲେ ଦେଖିବା। ଆଉ ଆକ୍ଚୁଆଲିରେ ନା ବାଇକ୍ରେ ହିଁ ଯାଇଥାନ୍ତି, ଏତେ ବର୍ଷା ହେଲା, ଭିଜି ଯାଇଥିଲେ ପୁଣି ପ୍ରୋବ୍ଲେମ୍ ହେଇଥାନ୍ତା ନା, ଗୀତ ବି ଗାଇବାର ଅଛି, ସେଥିପାଇଁ ବୋଲି ଯିବାକୁ ପଡ଼ିଲା ଗାଡ଼ିରେ। ଗାଇସ୍, ଆପଣମାନେ ଦେଖିପାରୁଛନ୍ତି, ଲକ୍ଷ୍ମୀପୁର ମୁଁ ପହଞ୍ଚିଗଲିଣି। ବର୍ଷା ବହୁତ ଜୋରରେ ହେଉଛି। ଆଣ୍ଡ ଆକ୍ଚୁଆଲି ମୁଁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଥିଲି। ଲକ୍ଷ୍ମୀପୁରରେ ଯେତେବେଳେ ମୁଁ ରହୁଥିଲି, ତ ସେତେବେଳକୁ ମୁଁ ଏଇ ଘରେ ହିଁ ରହୁଥିଲି ଭଡ଼ାରେ। ଦିଦିଙ୍କୁ ଦେଖନ୍ତୁ ସମସ୍ତେ। ହାଇ ନାନୀ, ମୋ ନାନୀ, ନିଜ ନାନୀ ପରିକା, ନିଜ ନାନୀ କ'ଣ, ନିଜ ନାନୀ। ତ ମୁଁ ଦିଦି ଘରେ ହିଁ ରହୁଥିଲି। ତ ବହୁତ କେତେ କେତେ ମାସ ପରେ ଆସିଛି ନାନୀ? ଗୋଟେ ବର୍ଷ ପରେ ଆସିଛି କି? ହେ ପ୍ରଭୁ, ଗୋଟେ ବର୍ଷେ ପରେ ମୁଁ ଆସିଛି ଘରକୁ। ତ ଆମ ଗୁଡୁ ଆଉ ମିସେଲକୁ ବି ଆମେ ମିଟ୍ ହେଇଯିବା, ନାନୀଙ୍କ ଝିଅକୁ, ଝିଅମାନଙ୍କୁ। ଗୁଡୁ, ନମସ୍କାର। ହାଇ ହାଇ।
ହାଇ ଦିଦି।
ହାଇ ମିସେଲ।
ହ୍ୟାଲୋ ଗାଇସ୍, କେତେ ଦିନ ପରେ ଆମ ଦିଦି ଆସିଛନ୍ତି, ଆମକୁ କେତେ ଖୁସି।
ଦିନ ନାହିଁ, କେତେ ବର୍ଷ, ଗୋଟେ ବର୍ଷ ପରେ ଆସିଛି। କେତେ ସୁନ୍ଦର ମିଶିକି ଥିଲନି କି? ତ ମୁଁ ଆକ୍ଚୁଆଲି ଭାବି ବି ନଥିଲି କି ମୁଁ ଆସିବି ବୋଲିକି, ଫ୍ରଣ୍ଟରେ କହୁଛି। ହ୍ୟାଲୋ। ତ ମୁଁ କେବେ ଭାବି ବି ନଥିଲି କି ମୁଁ ଆଜି ଲକ୍ଷ୍ମୀପୁର ଗଲା ପରେ ମୋ ସୁନ୍ଦରୀମାନଙ୍କ ସହିତ ମିଟ୍ ହେବି ବୋଲିକି। ତ ମୁଁ ବେଶୀ ଖୁସି, ପ୍ରୋଗ୍ରାମ ଆସିଛି ବୋଲିକି ଏତେ ଖୁସି ନାହିଁ, କିନ୍ତୁ ଏମାନଙ୍କ ସହ ମିଶି। ଏ ବାବୁ, ନମସ୍କାର। କେତେ ବଡ଼ ହେଇଯାଇଛି ଆମର ବାବୁ। ବାବୁ, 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 ବାବୁ କି ବାବୁ? ଚେଞ୍ଜ କି?
ଜେଫ।
ଜେଫୁ, ହଁ, ଜେଫୁ ବୋଲି ଡାକିବାର ନାଇଁ କି? ହାଇ କରିଦେ ଜେଫୁ।
ହାଇ।
କେତେ ବଡ଼ ହେଇଯାଇଛି ନାଇଁ କି ଜେଫୁ ଏବେ? ହଉ, ଆଉ ଏବେ ଜଲ୍ଦି ଜଲ୍ଦି ଫଟାଫଟ ରେଡି ହେବି ମୁଁ, ସମସ୍ତେ ପ୍ରୋଗ୍ରାମ ଯିବା।
ଯିବା, ସମସ୍ତେ
ଷ୍ଟେଜ ପରଫର୍ମାନ୍ସ ଦେଖିବ କି ନାହିଁ?
ବିଲକୁଲ।
ଓକେ, ତ ମୁଁ ପଳେଇ ଆସିଛି ଏବେ ଦିଦିଙ୍କ ଘରକୁ। ତ ମୁଁ ଫଟାଫଟ ସେ ରେଡି ହେଇଯିବି। ବହୁତ ବର୍ଷା ହଉଛି, ଏବେ ଲେଟ୍ ହେଲେ ଗାଳି ଶୁଣିବା। ତ ଚାଲ, ରେଡି ହେବା ଫଟାଫଟ।
Bye bye.
Bye bye କରନି, ବାଏ ବାଏ କରନି, ଆଉ ଥରେ ମିଶିବା ନା।
See you soon.
See you soon. See you again କୁହ, see you soon କୁହ, ଯାହା ଯାହା କହୁଛି କୁହ।
See you again.
Okay, ଚାଲ ରେଡି ହେବା। ହଁ ଗାଇସ୍, ଭୁଲି ଯାଇଥିଲି ଆମର, ଆରେ କରେଣ୍ଟ ପଳେଇ। Guys, welcome back my YouTube channel. Already ମୁଁ ଇଣ୍ଟ୍ରୋଡ୍ୟୁସ୍ ଦେଇସାରିଛି, ପୁଣି ଥରେ ଦେଇଦେଉଛି, because ଏବେ ଶାଢ଼ୀ ବାଲା ଲୁକ୍ରେ ଦେଖାଯାଉଛି ନା, ସେଥିପାଇଁ। ତ ଚାଲନ୍ତୁ, ଏ ଘରର ଓନର ସହିତ ମିଟ୍ ହେବା, ଭାଇନାଙ୍କ ସହିତ। ଆସନ୍ତୁ। କୋଉଠି ଅଛନ୍ତି ଭାଇନା? ନମସ୍କାର, ଭଲ ଅଛ? ଚାଲ ପ୍ରୋଗ୍ରାମ ଯିବା।
ନିଶ୍ଚୟ ଯିବା ଆଉ।
ଏଠି ପ୍ରୋଗ୍ରାମ ହଉଛି ଆମର। ଭଲ ଅଛ?
କେତେବେଳେ ପ୍ରୋଗ୍ରାମ ଅଛି?
ଏବେ ତ ଅଛି, ବର୍ଷା ଛାଡ଼ିଲେ।
ହଁ।
ଛାଡ଼ି ତ ଗଲା ବର୍ଷା।
ହଁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଭାଇନା, ମୋ ନିଜ ଭାଇନାଙ୍କଠୁ ମଧ୍ୟ ଅଧିକ। ଏପଟେ ଦେଖା ଗୁଡୁ। ତ ଭାଇନାଙ୍କ ଘରେ ମୁଁ ରହୁଥିଲି। ହାଇ କରିଦିଅ ଭାଇନା, ହାଇ କରିଦିଅ। ଆଉ ମିସେଲ ଆସିଛି ମୋତେ ଛାଡ଼ିବା ପାଇଁ ବୋଲିକି ପ୍ରୋଗ୍ରାମ ପ୍ଲେସ୍କୁ। ଦେଖିପାରୁଥିବେ, ତଳେ ଅଦା ଅଦା ଅଛି, କେତେବେଳେ ଫିସଲିକି ପଡ଼ିଗଲେ ସାପା। ନାନୀ, ମୁଁ କଲ୍ କରିବି। ହଁ, ବାଏ ବାଏ। ସୋ ଗାଇସ୍, ଦେଖିପାରୁଥିବେ ମୁଁ ରେଡ଼ି ଫେଡ଼ି ହେଇଗଲି, ପୁଣି ଥରେ ରେଡ଼ି ଫେଡ଼ି ରେଡ଼ି ହେଇଗଲିଣି ଷ୍ଟେଜ୍ ପରଫର୍ମାନ୍ସ ପାଇଁ। ଆପଣମାନେ ଦେଖିପାରୁଥିବେ, ଖରା ବି ହେଇଗଲାଣି ବର୍ଷା ହେଇକି। ତ ଗାଡ଼ିଟା ଆସୁଛି ଆମକୁ ପିକଅପ୍ କରିବା ପାଇଁ, ପ୍ରୋଗ୍ରାମ ପ୍ଲେସ୍କୁ ନେବା ପାଇଁ। ଓକେ, ଜୁହାର। ଓକେ, ଯିବା, ଷ୍ଟେଜ୍କୁ ଯିବା। ପଳେଇ ଆସିଲା ଆମର ଗାଡ଼ିଟା ପ୍ରୋଗ୍ରାମ ଷ୍ଟେଜ୍ ପାଖକୁ ଯିବା ପାଇଁ। କାର୍ ଦେଖିଲେ ମୋତେ ଡର ଲାଗୁଛି। ଯିବା ଏବେ ଫାଇନାଲି ଷ୍ଟେଜ୍କୁ। ଦେଖନ୍ତୁ, ଆମର ପ୍ରୋଗ୍ରାମ ପ୍ଲେସ୍ଟା କେଉଁଠି ଅଛି, ଆମର ବ୍ଲକ୍ ଅଫିସ୍ ପରା, ବ୍ଲକ୍ ଅଫିସ୍ ପାଖରେ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସିଆଡ଼େ ଚାଲୁନୁ।
ଭାତ ଖାଇଲେ ଟିକେ ଇଏ।
କ'ଣ ଲାଗିଯିବ?
ଭୋକାଲ କେରେ କେରେ।
ଫୋନ କରିବୁ କି?
ଆସିଗଲୁ ପ୍ରୋଗ୍ରାମ ପ୍ଲେସ୍। ବେଶୀ ବେଶୀ ଖାଇ ଦେଇକି ହିଁ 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 ହେଉଛନ୍ତି ଦୁଇ ଜଣ।
ଖାଇଲି।
So friends, special thanks to ଆମର ମିସେଲ୍, ଯିଏକି ମୋତେ ପ୍ରୋଗ୍ରାମ୍ ପ୍ଲେସ୍କୁ ଛାଡ଼ିବାକୁ ଆସିଥିଲା। ତ ଲକ୍ଷ୍ମୀପୁର ତ ମୁଁ ପହଞ୍ଚି ଯାଇଥିଲି, କିନ୍ତୁ ରେଡ଼ି ହେବା ପାଇଁ ବୋଲିକି ମୁଁ ମିସେଲ୍ ଘରକୁ ଯାଇଥିଲି। ମୁଁ ଆପଣମାନଙ୍କୁ ଯେଉଁ ଘର ସୋ କଲି, ତ ସେଇ ଘରେ। ତ ଚାଲନ୍ତୁ, ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ଦେଖିବା କେମିତି କ'ଣ ହେଉଛି।
କିଏ ପାଇଁ ଡାକୁଛ ମତେ? ଡାକୁଛ, ଗାଳି କରି ପକାଇଛ ତମେ। ଦେଖ, ମୁଁ ସିଙ୍ଗଲରେ ଗାଇବି ଭାଇ, ମୋତେ ବେଶୀ।
ବର୍ତ୍ତମାନ ଆମେ ଅନୁରୋଧ କରିବା।
ହଁ, ମୁଁ କହିବାର ଭୁଲି ଯାଇଥିଲି, ଆଉ ଜଣେ ବି ଅଛନ୍ତି ବଡ଼ ଲୋକ, ଯିଏକି ଆମର ଜିନ ହିକାକା ସାର୍, ଯାହାଙ୍କ ପାଇଁକି ଆମେ ଏତେ ସୁନ୍ଦର ପ୍ରୋଗ୍ରାମ୍ ଆଟେଣ୍ଡ କରିପାରିଲୁ। ତ ଚାଲନ୍ତୁ, ଷ୍ଟାର୍ଟ ହେଇଗଲା ଆମର ପ୍ରୋଗ୍ରାମ୍। ଏବେ ଆମେ ଯିବୁ ଷ୍ଟେଜ୍କୁ, ଧୁମ୍ ମଚେଇଦେବା ପୁରା।
ଯିବି।
ଅଡ଼େ ମା ବଞ୍ଜିପଦା ବାହାରେ ମାଗେ ମେଲୋଡି ମାଧ୍ୟମରେ ମାଗେ ଖୁସି ହେଇଲି ରଜାଲିନି ବଞ୍ଜିଙ୍ଗେ ନା ଅନୁରୋଧ ଥିବା ଏଇ ମା ବଞ୍ଜି ଏକା ଷ୍ଟେଜ ତବା।
ସୋ ଷ୍ଟେଜ୍ ଉପରେ ଡାକିଲା ପରେ ଆମକୁ କରାଗଲା ସମ୍ମାନ, ଦେଖିପାରୁଥିବେ ଆପଣମାନେ। ୟା ପରେ ହେବ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ। ଷ୍ଟାର୍ଟ ହେଇଗଲା ଆମର ପ୍ରୋଗ୍ରାମ୍।
ଅନ୍ଧାର ଲାଗୁଛି ଇଆଡ଼ୁ।
और କଥା, ଠିକ 6 ବଜେ ନା ତୋର ଗାନା ରିଲିଜ ଆନେ ମା ଭାଷା ମା କଲଚର ଗୀତ ଏରତି ବୁଝେ ଗୀତ ଗାନା ପୂର୍ବରୁ।
ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ଆଦିବାସୀ, ଧନ୍ୟବାଦ।
ଜୟ ଆଦିବାସୀ, ଜୟ ଆଦିବାସୀ।
ପ୍ରାରମ୍ଭ କି ଆମର।
ଧରତି ରାଜ।
ଆମର ପୂର୍ବତନ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକାକା, ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା।
ତ ଆମର ତିନିଟା ସଙ୍ଗ ସରିଲା ପରେ ଚାଲିଛି ଏବେ ସ୍ପିଚ୍ ଦେବା। ଆପଣମାନେ ଦେଖିପାରୁଛନ୍ତି, ସ୍ପିଚ୍ ସରିଲା ପରେ ପୁଣି ଥରେ ଷ୍ଟାର୍ଟ କରିବା ଆମର ସଙ୍ଗ।
ଭାଇ ଭଉଣୀ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ
କ'ଣ ହେଲା ଦାଦା?
ଅଗଷ୍ଟ ମାସ 9 ତାରିଖ ଦିନ ଆମର ବିଶ୍ଵ ଆଦିବାସୀ ପାଳନ କରାଯାଉଛି।
ବାହା ଅଛି ଦାଦା।
ଏଇଟା ହଉଛି ଗଣ ଅନୁକୋଣରୁ ଆରମ୍ଭ କରିକିନା ବିଶ୍ଵ ଦରବାର ପର୍ଯ୍ୟନ୍ତ ଆମର ଆଦିବାସୀ ମାନଙ୍କର ଏକତା ପରିଚୟର ସୃଷ୍ଟିର ପ୍ରତୀକ।
ଏତେ ଟାଇମ୍।
ଆପଣମାନେ ଏଇ ଆମ ଭାରତରେ ବସବାସ କରୁଥିବା 64 ପ୍ରକାର ଆଦିବାସୀ ମାନଙ୍କୁ ନେଇକିନା ଆମର ଆଦିବାସୀ ସମାଜ। ଆପଣମାନେ ଜାଣିଥିବେ, ଆପଣମାନେ, ମୁଁ ଗର୍ବରେ କହୁଛି, ମୁଁ ଗୋଟେ ଆଦିବାସୀ
ଏତେ ଟାଇମ୍ କ'ଣ ଦେଖୁଥିଲ?
ଆଦିବାସୀ 64 ସମ୍ପ୍ରଦାୟର ବିଭିନ୍ନ ପ୍ରକାର ଆଦିବାସୀ ମାନଙ୍କୁ ନେଇକିନା ଆମେ ଗର୍ବିତ।
କିଛି ନାହିଁ, ପ୍ରୋଗ୍ରାମ କେତେ ଟାଇମ୍ ହେଲା କହୁଛି।
ଆମ ଆଦିବାସୀ ସମାଜ, ଆମ ଆଦିବାସୀ ଜାତି।
ହ୍ୟାଲୋ, ଆପଣମାନଙ୍କ ପାଇଁ ମେଗା ଡ୍ୟାନ୍ସ ପରେ ଅଛି, ତେଣୁ
ଆରେ ଗୁଡ଼ାକି ନାନା ମାଝି ଯିମାନେ ଏସର ଦୀବାନା।
ଚାଲିଲା ଆମର ପ୍ରୋଗ୍ରାମ୍। ସୋ ଆମ ପ୍ରୋଗ୍ରାମ୍ ହେଇଗଲା ଫିନିଶ୍, ଏବେ ଆମେ ଘରକୁ ଯିବୁ। ତ ଦେଖନ୍ତୁ, ସମସ୍ତେ ଫୁଲ୍ ନାଚୁଛନ୍ତି।
Thank you so much ଗୁଡୁମା, ମୋତେ ଏତେ ହେଲ୍ପ କରିବାରୁ। ମୁଁ ଆସିକି ଶାଢ଼ୀ ଚେଞ୍ଜ କଲି ଫଟାଫଟ ସେ। ତାପରେ ନାନୀଙ୍କୁ ବି thank you, ଆମକୁ ଏତେ କେୟାର କଲେ ଲକ୍ଷ୍ମୀପୁର ଆସିଲାରୁ। Thank you ନାନୀ।
ବାଏ।
ଭରତ ଭାଇ ଆମର ଚା ପିଉଛନ୍ତି, ମୁଁ ତ ପିଇବିନି, ଆପଣମାନେ ଜାଣିଛନ୍ତି ତ।
ସୋ ଗାଇସ୍, ଆଜିର ବ୍ଲଗ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Bye, love you all.